ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବା ପାଇଁ ଯାଉଛି। ଯଦି ଆପଣମାନେ ଉଭୟ ଡୋଜ୍ କରୋନା ଟୀକା ନେଇଛନ୍ତି, ତ ଆପଣମାନଙ୍କୁ କରୋନା ହେବ କି ନାହିଁ, ତ ସେଇଟା ଆପଣମାନେ ଗ୍ୟାରେଣ୍ଟି ଭାବୁଛନ୍ତି ଯେ ଆପଣଙ୍କୁ ପରବର୍ତ୍ତୀ ସମୟରେ କରୋନା ହେବ ନାହିଁ। କିନ୍ତୁ ସେଇ ସନ୍ଦେହକୁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ କ୍ଲିଅର କରିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ କରୋନା ଟୀକା ନେଇଛନ୍ତି କିମ୍ବା ଭବିଷ୍ୟତରେ ଟୀକା ଯଦି ନେବେ, ତ ଦୁଇଟି ଡୋଜ୍ ନେଲା ପରେ ଆପଣଙ୍କୁ କରୋନା ହେବ କି ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତେବେ ଉଭୟ ଟୀକା ନେଲା ପରେ ମଧ୍ୟ କୋଭିଡ଼-19ରେ ଆକ୍ରାନ୍ତ ହୁଅନ୍ତି, ତେବେ ଜୀବନ ଯୁଦ୍ଧରେ ଜିତିବାର କୌଣସି ଗ୍ୟାରେଣ୍ଟି ନାହିଁ। ତ ଏମିତି ଗୋଟିଏ ଘଟଣା ଯାହାକି ଦିଲ୍ଲୀ ସରୋଜ ହସ୍ପିଟାଲରେ ଘଟିଥିବା ଡକ୍ଟର ଅନିଲ କୁମାର ରାୱତଙ୍କ ମୃତ୍ୟୁ ପରେ ଜଣାପଡ଼ିଛି। ତ ଭେଣ୍ଟିଲେଟର ଯିବା ପୂର୍ବରୁ ଡକ୍ଟର ଅନିଲ ନିଜ ସହଯୋଗୀକୁ କହିଥିଲେ, ମୁଁ ଟୀକାର ଉଭୟ ଡୋଜ୍ ନେଇଛି, ମୋତେ କିଛି ହେବ ନାହିଁ। କିନ୍ତୁ ଶନିବାର ସକାଳେ ଜୀବନ ଯୁଦ୍ଧରେ ହାରି ଯାଇଥିଲେ 58 ବର୍ଷୀୟ ଡାକ୍ତର। ତେବେ 1996ରୁ ସରୋଜ ହସ୍ପିଟାଲରେ କାର୍ଯ୍ୟ କରୁଥିବା ରାୱତ ମାର୍ଚ୍ଚର ପ୍ରଥମ ସପ୍ତାହରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ନେଇଥିଲେ। ତେବେ ଏନେଇ ହସ୍ପିଟାଲର କାର୍ଯ୍ୟକାରୀ ନିର୍ଦ୍ଦେଶକ ଡକ୍ଟର ପି.କେ. ଭରଦ୍ୱାଜ କହିଛନ୍ତି। ତେବେ କୋଭିଡ ଆକ୍ରାନ୍ତ ହେବା ପରେ 10ରୁ 15 ଦିନ ଆଇସୋଲେସନରେ ରହିଥିଲେ। ତ ଅକ୍ସିଜେନ୍ ସ୍ତର ଧୀରେ ଧୀରେ କମିବାକୁ ଲାଗିଥିଲା, ଯାହାଫଳରେ ତାଙ୍କୁ ବଞ୍ଚାଇବା ଅତି କଷ୍ଟକର ହୋଇଯାଇଥିଲା। ତେବେ ଟୀକାର ଉଭୟ ଡୋଜ୍ ନେବା ପରେ ଡାକ୍ତରଙ୍କ ମୃତ୍ୟୁ ହେବା ବୋଧେ ହୁଏ ଏପର୍ଯ୍ୟନ୍ତ ଦେଶର ପ୍ରଥମ ଘଟଣା ବୋଲି ଭରଦ୍ୱାଜ କହିଛନ୍ତି। ତେବେ ଆପଣମାନେ ଯଦି ଦ୍ୱିତୀୟ ଡୋଜ୍ ନେଇଛନ୍ତି, ତାହେଲେ ନିଜକୁ ସଚେତନ କରନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ। ଆପଣମାନେ କରୋନାର ଦ୍ୱିତୀୟ ଡୋଜ୍ ନେଇସାରିଲା ପରେ ଆପଣମାନେ ଭାବୁଛନ୍ତି ଯେ ଆପଣଙ୍କୁ କରୋନା ହେବ ନାହିଁ, କିନ୍ତୁ ଏହା ବିରାଟ ବିରାଟ ଅସତ୍ୟ, ଯାହାକି ଆପଣଙ୍କୁ ଦ୍ୱିତୀୟ ଡୋଜ୍ ନେଲା ପରେ ବି କରୋନା ଆକ୍ରାନ୍ତ ହୋଇପାରେ, ଆପଣଙ୍କର ଜୀବନ ମୃତ୍ୟୁ ମୁଖରେ ପଡ଼ିପାରେ। ତ ସେଇଥିପାଇଁ କରୋନାର ଦ୍ୱିତୀୟ ଡୋଜ୍ ନେଲେ ମଧ୍ୟ ଆପଣମାନେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ ହୁଅନ୍ତୁ, କରୋନା ପ୍ରତି ସାବଧାନ ରୁହନ୍ତୁ। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ ଇନଫର୍ମେସନ୍, ଯାହାକି ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ନିହାତି ଭାବରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏଇ ଅପଡ଼େଟ୍ ପାଇପାରିବେ। ତ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।